ମୋହନ ମାଝୀଙ୍କ ସ୍ୱଚ୍ଛ ସରକାରରେ କାଳି ବୋଳିବାକୁ ଉଦ୍ୟମ। କଟକ ସିଡିଏର ବହୁମୂଲ୍ୟ ଜମି ଜାଲିଆତିକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବି ତଦନ୍ତକୁ ନେଇ ଆସୁନି ସ୍ପଷ୍ଟତା। ନଗର ଉନ୍ନୟନ ମନ୍ତ୍ରୀଙ୍କ ଦୋମୁହାଁ କଥାକୁ ନେଇ ସନ୍ଦେହରେ ଭୂମିକା। ଅଡୁଆରେ ବିଭାଗୀୟ ସଚିବ। ସାଂଘାତିକ ଷଡ଼ଯନ୍ତ୍ର ପରେ ବି ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ହାତୀକୁ ଖଣ୍ଡ ଖଣ୍ଡ କରି କାଟି ପୋତିଦେବା ଘଟଣା, 20 ଦିନ ପରେ ବି ଫେରାର ବେଲଘର ରେଞ୍ଜର ବିନୟ କୁମାର ବିଶି। ମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ, ହେଲେ ରେଞ୍ଜରଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଚର୍ଚ୍ଚା। କଳିରେ ମାତିଛନ୍ତି ଚୌଦ୍ୱାର ଜେଲର ସୁପରିଣ୍ଟେଣ୍ଡେଣ୍ଟ। ନୀରବ ଦ୍ରଷ୍ଟା ସାଜିଛନ୍ତି ଜେଲ୍ ଡିଜି ଓ ସରକାର। ଘଟଣାରେ ହସ୍ତକ୍ଷେପ କଲେ ମାନବାଧିକାର କର୍ମୀ। ସେପଟେ ଜେଲରୁ ଖସି ବେଫିକର ବୁଲୁଛନ୍ତି ଅପରାଧୀ। ପ୍ରଶ୍ନ ଉଠିଲାଣି, ଜେଲ୍ ବିଭାଗରେ ଚାଲିଛି କ'ଣ? ଭୁବନେଶ୍ୱରରେ ଡିଜିଟାଲ ଆରେଷ୍ଟ ନାଁରେ ମହିଳାଙ୍କଠାରୁ 30 ଲକ୍ଷ ଠକିନେଲେ ସାଇବର ଲୁଟେରା। ଇଡିରେ ମାମଲା ହୋଇଛି। ଟଙ୍କା ନଦେଲେ ଗିରଫ ହେବାର ଭୟ ଦେଖାଇ ଲୁଟିଲେ। ଭୟରେ ଅଭିଯୁକ୍ତ ଦେଇଥିବା ଆକାଉଣ୍ଟ ନମ୍ବରରେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲେ ମହିଳା। ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ସୋମବାର ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ହେବ ନାଁ ଘୋଷଣା। ଗଞ୍ଜାମ ଛତ୍ରପୁର ଚିକଲଖଣ୍ଡି ଗାଁରେ ବୋମା ମାଡ଼। ଗାଁର କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼ରେ ଭାଙ୍ଗି ଯାଇଛି ଘର। ଅଳ୍ପକେ ବର୍ତ୍ତିଗଲେ 3 ଜଣ। ବୋମାମାଡ଼ର ତଦନ୍ତ ପାଇଁ ଟିମ୍ ଗଠନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାଳିପୁର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଏବଂ ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟ ଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ହୋଇପାରିବନି ନଗଦ ଟଙ୍କା କାରବାର, cheque clearance. State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ।